ଅଟଳ ଯୁବଶକ୍ତିର ରକ୍ତଦାନ ଶିବିର 26ରେ,ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନାକଲେ ସଂଗଠନର କର୍ମକର୍ତ୍ତା। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତି ପକ୍ଷରୁ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟଧାରା ସମ୍ପର୍କରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲ ସଭାଗୃହରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ବିକାଶ ପାଢ଼ୀଙ୍କ ସମେତ ସତ୍ୟଜିତ ମିଶ୍ର, ଧୀରଜ ମହାନ୍ତି, ଅରୂପ ଜେନା, ଅରବିନ୍ଦ ପାତ୍ର, ବିବେକ ମହାନ୍ତି, ଅନିଲ ମହାନ୍ତି, ମଧୁଶ୍ରୀ ମିଶ୍ର, ସଞ୍ଜୀବ ପ୍ରଧାନ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ଅଟଳ ଯୁବଶକ୍ତି ସଂଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ସେବା ହିଁ ଜୀବନକୁ ପାଥେୟ କରି ଅନେକ ସମଭାବାପନ୍ନ ଭାଇ ଓ ଭଉଣୀ ଏହି ସଂଗଠନ ସହ ଯୋଡ଼ି ହୋଇ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଗତ ୟାସ୍ ବାତ୍ୟା ସମୟରେ ଦୁର୍ଗତଙ୍କୁ ଏହି ସଂଗଠନ ସାହାଯ୍ୟ ସହଯୋଗ କରିଆସିଥିବା ବେଳେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, କରୋନାରେ ମୃତ ରୋଗୀଙ୍କ ଶବଦାହ କରିବା, ବୃକ୍ଷରୋପଣ ଆଦି କାର୍ଯ୍ୟ କରି ଏହି ସଂଗଠନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି ବୋଲି କର୍ମକର୍ତ୍ତାମାନେ କହିଥିଲେ। ଏବେ ଜିଲ୍ଲାରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେମାନେ ସୂଚନା ଦେଇଛନ୍ତି। ଏନେଇ ଆସନ୍ତା 26 ତାରିଖରେ ଏହି ଶିବିର ଆୟୋଜନ ହେବାକୁ ଯାଉଥିବା ସେମାନେ ସୂଚନା ଦେଇଛନ୍ତି। ଏହାକୁ ସଫଳ କରିବା ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଆଗାମୀ ଦିନରେ ଅଟଳ ଯୁବଶକ୍ତି ବିଭିନ୍ନ ସ୍ଥାନରେ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରିବ ବୋଲି ସେମାନେ କହିଛନ୍ତି।
ଭାରତର ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଯେଉଁ ଅଟଳ ବିହାରୀ ବାଜପେୟୀଜୀ ଥିଲେ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ସଂଗଠନ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ, ଗରିବ ଲୋକଙ୍କୁ ଖାଦ୍ୟ ଦେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛି, ହାତକୁ ନେଇଛି। କରୋନା ମହାମାରୀ ପରେ ଯେଉଁ ରକ୍ତର ଅଭାବ ଅଛି, ମେଡ଼ିକାଲରେ ରକ୍ତର ଅଭାବ, ବାଲେଶ୍ୱର ମେଡ଼ିକାଲ କଲେଜ ହେବା ପରେ ଏଠି ରୋଗୀଙ୍କ ସଂଖ୍ୟା ବଢ଼ିଛି। ପଶ୍ଚିମବଙ୍ଗର 4-5 ଜିଲ୍ଲା ଯେ ପାଖ ବର୍ଡ଼ରରେ ଲାଗିଛି, ସେ ବି ଆଜି ବାଲେଶ୍ୱର ମେଡ଼ିକାଲ କଲେଜ ଉପରେ ନିର୍ଭରଶୀଳ। କିନ୍ତୁ ହସ୍ପିଟାଲରେ ଆଜି ଯେଉଁ ଭ୍ୟାକ୍ସିନ୍ ଚାଲିଛି, କୋଭିଡ଼ ଚାଲିଛି, ସେଥିପାଇଁ ରକ୍ତର ଅଭାବ ଅଛି। ତାକୁ ପୂରଣ କରିବା ପାଇଁ ଆମେ ଗୋଟେ ଯେଉଁ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର 71ତମ ଜନ୍ମ ଦିବସ ଗଲା, ତାର ସପ୍ତାହ ସେବା ଓ ସମର୍ପଣ କାର୍ଯ୍ୟକ୍ରମ ହାତକୁ ନେଇ ଆମେ ଆସନ୍ତା 26 ତାରିଖ ଦିନ ଯେଉଁ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟକ୍ରମ ଆମେ କରିପାରିବା ହାତକୁ ନେବା। ଆଗାମୀ ଦିନରେ ଡିସେମ୍ବର 25 ଆମର ଗୋଟେ ବଡ଼ ଦିନ, ଯାହାକି ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ ଅଛି। ସେଇଦିନ ଗୋଟେ ବିରାଟ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବୁ। ଆମେ ସଂଗଠନର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ କଥା ହେଇକି କରିବା। ଆଉ ସମାଜ ସେବା ବିଭିନ୍ନ କ୍ଷେତ୍ରରେ ଆମେ ଆଗାମୀ ବିଗତ ଦିନରେ ବି କରିଛୁ, ଆଉ ଆଗାମୀ ଦିନରେ କରିବା ପାଇଁ ଆମେ ଜାରି ରଖିବୁ।